ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ପଛରେ ଅନ୍ୟ ଏକ ଟ୍ରେନ୍ ଧକ୍କା ଦେଇଥିବା ବଦଳରେ ଭୟଙ୍କର ଦୁର୍ଘଟଣା ହୋଇଥିବା ଜଣାଯାଇଛି। ଆନ୍ଧ୍ରପ୍ରଦେଶର ବିଜୟନଗର ଅଞ୍ଚଳର କଣ୍ଟାପାଲି ନିକଟରେ ଟ୍ରେନ୍ ଦୁର୍ଘଟଣା। ରବିବାର ରାତ୍ର ପ୍ରାୟ 7ଟା ବେଳେ ଏହି ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିବା ଜଣାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଏହି ଉଦ୍ଧାର କାର୍ଯ୍ୟରେ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିବା ଜଣାଯାଇଛି। ବର୍ତ୍ତମାନ ବିଜୟନଗରରୁ କଣ୍ଟାକପାଲି ଯାଉଥିବା ସମସ୍ତ ଟ୍ରେନ୍ ବାତିଲ। ବିଶାଖାପାଟନମ ପାସେଞ୍ଜର ଓ ପଲାସା ପାସେଞ୍ଜର ମଧ୍ୟରେ ଏହି ଭୟଙ୍କର ଦୁର୍ଘଟଣା। ଏକ ମାଲଗାଡ଼ି ଓ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବା ବେଳେ ପାସେଞ୍ଜର ଟ୍ରେନ୍ଟି ଲାଇନଚ୍ୟୁତ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି।